ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ଷା ପାଗକୁ ଇଚ୍ଛା ହେଲା କିଛି ନୂଆ ଆଇଟମ୍ ବନେଇକି ଖାଇବା ପାଇଁ। କ'ଣ ଆଣିବା ତ ଦେଖନ୍ତୁ, ଏବେ ଆମର ଆସିଯାଇଛି ମଟନ୍। ଏବେ ପିଆଜ ଆମର ଭଜା ଭଜି ଚାଲୁଛି। ଆଉ ଏପଟେ ମୁଁ ମାଛ ଭାଜି ଦେଇକି ରଖିଦେଇଛି, ଛୋଟ ମାଛ। ଆଉ ମଟନ୍ ପାଇଁ ଏଇଠି ଆଳୁ ମୁଁ ଭାଜିକି ରଖିଦେଇଛି। ଆଉ ଏପଟେ ଦେଖିପାରୁଥିବେ, ପୋଟଳ କଟା ହେଇକି ରଖାହେଇଛି, ପୋଟଳ ଭଜାଟିଏ ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନକରି ମଟନ୍ଟା ବନେଇଦେବା। ଆଉ ଏପଟେ ହଜବେଣ୍ଡ ଆଉ ତାଙ୍କର ଭଉଣୀ ମିଶିକି ମସଲା ପାଇଁ କୁଟାକୁଟି କରୁଛନ୍ତି। ଭାଇ ଭଉଣୀ ମିଶିକି ଦେଖନ୍ତୁ କେତେ ବଢ଼ିଆ କାମ କରୁଛନ୍ତି, ମାନିବା ପାଇଁ ପଡ଼ିବ। ଆଉ ଏପଟେ ବୋଉ ଟିକେ ଆମର ମଟନକୁ ଛୋଟ ଛୋଟ ପିସ୍ କରିଦେଉଛନ୍ତି ଆଉ ତାପରେ ତାକୁ ଧୋଇ ଦେଇକି। ଏପଟେ ଆମର ପିଆଜ ଲାଲ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଇକି ଘାଣ୍ଟି ଦେବା। ଆମର ଏଇଠି ମସଲା ମସଲି ଭଲ ଭାବରେ କଷା ହେଇଗଲା। ମୁଁ ଟିକେ ବ୍ୟସ୍ତ ଥିବାରୁ ମଟନର ଭିଡ଼ିଓଟା ବନେଇ ପାରିଲିନି। ଆଉ ମଟନଟା ଏବେ ପକେଇ ଦେଇକି ଆଉ ଏବେ କଷା ହେଉଛି। ଦେଖନ୍ତୁ, ହଜବେଣ୍ଡ କେତେ ମାନେ ଇଏରେ ମଟନଟାକୁ କଷୁଛନ୍ତି। ୱାଓ, କେତେ ବଢ଼ିଆ! ଦେଖନ୍ତୁ, ପୁରା ତ ମୋ ପାଟିରୁ ଲାଳ ବାହାରିଲାଣି। ଓହୋ, ଖାଲି ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କଷି ଦେଇକି ଆମେ ଖାଇବା ମଟନ୍। ଏମିତିଆ ମଟନ୍ ସହିତ ତ ମୋତେ ରୁଟି ଖାଇବା ପାଇଁ ବହୁତ ହି ଭଲ ଲାଗେ, କିନ୍ତୁ କ'ଣ କରିବା, ଆଜି ତ ଦ୍ୱିପହର ଟାଇମ୍, ତ ମଟନ୍ ତ ବଞ୍ଚିବନି, ଏତେ ଟେଷ୍ଟି ଦେଖାଯାଉଛି। ତ ଭାତ ସହିତ ଖାଇଦେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଆଉ ମୋତେ ତ ଖାଲି କଷୁ କଷୁ ଖାଇଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ଖାଇପାରିବିନି, ଗାଳି ଶୁଣିବି ଖାଇଲେ। ମଟନ୍ ତ ଆମର ଭଲ ଭାବରେ କଷା ହେଇଗଲା, ଚାଲନ୍ତୁ ପାଣି ଦେଇଦେବା। ଏଇ ଦେଖନ୍ତୁ, ପାଣି ଦେଲା ପରେ ପୁରା ଫୁଲ୍ ହେଇଯାଇଛି ଡିସ୍। ଆଉ ଏପଟେ ତ ଦିଦି ଆସିଯାଇଛନ୍ତି। ଦିଦି ଏବେ ଆମର ପୋଟଳ ଆଉ ଆଳୁକୁ ଭାଜି ଦେଇଛନ୍ତି। ଆଉ ଦେଖିପାରୁଥିବେ, ପୋଟଳ ଆଉ ଆଳୁ କେତେ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିଦେବେ। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡ।